ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ପାଠର ଆଲୋଚନା କରୁଛେ। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 6 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଛେ। ଆଜି ଆମେ 7 ପୃଷ୍ଠାରୁ ଆରମ୍ଭ କରିବା। ତାହେଲେ ଦେଖ, ଆଜି ଆମେ 49 ନମ୍ବରରୁ ଆରମ୍ଭ କରିବା, ହେଲା। ତାହେଲେ ଦେଖ, ଏଠି ପ୍ରଶ୍ନ ହେଉଛି କ'ଣ? 6ରେ କେତୋଟି 6 ମିଶାଇଲେ 60 ହେବ? ତାହେଲେ ଦେଖ, 6ରେ କେତୋଟି 6 ମିଶାଇଲେ 60 ହେବ? ତାହେଲେ ଦେଖ, 6ରେ 10ଟି 6 ମିଶାଇଲେ 60 ହେବ। ତାହେଲେ 6 ଯୁକ୍ତ 6 ଯୁକ୍ତ ଏମିତି କରି କରି 10ଟି ପର୍ଯ୍ୟନ୍ତ ଯିବା, ହେଲା। ତାହେଲେ ଦେଖ, ଆମେ 6ରେ କେତୋଟି? 10ଟି 6 ମିଶାଇଲେ 60 ହେବ। ତାହେଲେ 6ରେ 10ଟି 6 ମିଶାଇଲେ 60 ହେବ, ହେଲା। ତାପରେ ଦେଖ 50 ନମ୍ବର। 50 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ରୁ 0 ଲିଭେଇ ଦେଲେ ତାର ମୂଲ୍ୟ କେତେ କମିବ? ଏଠି କେତେ ଅଛି? 40। 40ରୁ ଯଦି ଆମେ 0 ଲିଭେଇ ଦେବା, ତାର ମୂଲ୍ୟ କେତେ କମିବ? ତାହେଲେ 40ରୁ ଯଦି 0 ଲିଭେଇ ଦେବା, ତାହେଲେ ତାର ମୂଲ୍ୟ କେତେ? ଖାଲି 4। ତାହେଲେ 40ରୁ ତାହେଲେ ତାର ମୂଲ୍ୟ କେତେ କମିବ? ତାହେଲେ କେମିତି ବାହାର କରିବା? 40ରୁ ଆମେ କ'ଣ 4କୁ ବିୟୋଗ କରିଦେବା, ହେଲା। ତାହେଲେ ଦେଖ, ଏଠି 0 ଅଛି, 0 ତ ଖାଇ ହେବନି। 1 10 ଆଣିବା। 10ରୁ 4 ବିୟୋଗ କଲେ 6। ତାହେଲେ 1 10 ଏପଟେ ଯାଇଛି। ତାହେଲେ ଏଠି କେତେ ଅଛି? 3, ହେଲା। ତାହେଲେ ତାର ମୂଲ୍ୟ କେତେ କମିବ? 40ରୁ 4 ବିୟୋଗ କଲେ 3ରେ 6 36, ହେଲା। ବୁଝିହେଲା? ତାପରେ ଦେଖ 51। 51ର ପ୍ରଶ୍ନ ହେଉଛି କ'ଣ? ଏଠି ହେଉଛି ଦେଖ 12, 12ରେ 12 କେଉଁ କେଉଁ ଗୁଣନ ଖନ୍ଦାରେ ଅଛି? 12 କେ 12, ତାପରେ 2 212, ତାପରେ 3 ଚଉକ 12, ହେଲା। ସେହିପରି ତାହେଲେ 18 କେଉଁ କେଉଁ ପଣିକିଆରେ ଅଛି? ତାହେଲେ ଏଠି ପ୍ରଥମ ଲେଖିବା କ'ଣ? 2 2 9 18, ତାପରେ 318, ତାପରେ 6 ତିରି 18, ସେଇଟା ସେଇ ହେବ। ତାପରେ 9 ଦଣେ 18, ହେଲା। ବୁଝିହେଲା? ଦେଖ ଖ, ଖରେ 24। 24 ତାହେଲେ କେଉଁ କେଉଁ ଗୁଣନ ଖନ୍ଦାରେ ଅଛି? ତାହେଲେ 3 ଅଷ୍ଟାଙ୍ଗ 24, ତାପରେ 6 6 ଚଉକ 24, ତାପରେ 424, ତାପରେ 8 ତିରି 8 ତିରି 24, ହେଲା। ତାପରେ ଦେଖ ଗରେ ହେଉଛି କେତେ? 20। ତାହେଲେ 20 କେଉଁ କେଉଁ ଗୁଣନ ଖନ୍ଦାରେ ଅଛି? 2 ଦଶେ 20, ତାପରେ 4 ପଞ୍ଚାଙ୍ଗ 20, ତାପରେ 10 ଦଣେ 20, ହେଲା। ତାପରେ ଦେଖ 15। 15 କେଉଁ କେଉଁ ଗୁଣନ ଖନ୍ଦାରେ ଅଛି? 3 ପଞ୍ଚାଙ୍ଗ 15, ତାପରେ 5 ତିରି 15, ହେଲା। ତାପରେ ଦେଖ 52। 52ରେ ଦେଖ, 52 ନମ୍ବରରେ ଏଇଟା 16 କେ 16, 2 ଅଷ୍ଟାଙ୍ଗ 16, 4 ଚଉକ 16। ସେହିପରି ଦେଖ କରେ 10 ଅଛି। 10 କେଉଁ କେଉଁ ଗୁଣନ ଖନ୍ଦାରେ ଅଛି? 2 ପଞ୍ଚାଙ୍ଗ 10, 1 10 10 ଅଛି, ହେଲା। ତାପରେ 5 ଦଣେ 10, ହେଲା। ତାପରେ ଦେଖ ଖରେ ହେଉଛି 14। ତାହେଲେ କେଉଁ କେଉଁ ଗୁଣନ ଖନ୍ଦାରେ 14 ଅଛି? ତାହେଲେ ଏଠି କେତେ ଅଛି? 2 ସତାଙ୍ଗ 14, ତାପରେ 7 ଦଣେ 14। ତାପରେ ଦେଖ ଗରେ ହେଉଛି 21। ତାହେଲେ କେଉଁ କେଉଁ ଗୁଣନ ଖନ୍ଦାରେ 21 ଅଛି? 7 ତିରି 21, 3 ସତାଙ୍ଗ 21, ସେଇ ସେମ୍, ହେଲା। ତାପରେ ଦେଖ ଘ, ଘ କେଉଁ ଗୁଣନ ଖନ୍ଦାରେ ଅଛି? ତାହେଲେ ଏଠି 4 ସତାଙ୍ଗ 28, ଆଉ 7 ଚଉକ 28, ହେଲା। ତାପରେ କେତେ? 14 ଦଣେ 14 ଦଣେ 14 ଦଣେ 28, ହେଲା।
ତାହେଲେ ଦେଖ, ଆମେ କ'ଣ ପୂର୍ବ ପାଠର ଆଲୋଚନାକୁ ଆମେ କମ୍ପ୍ଲିଟ୍ କଲେ। ତାହେଲେ କ'ଣ ପୃଷ୍ଠା 7 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କଲେ, ହେଲା। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।